ସାମ୍ବାଦିକ ୟୁନିୟନ ପକ୍ଷରୁ ପାଳିତ ହେଲା ଉତ୍କଳମଣି ଗୋପବନ୍ଧୁଙ୍କ 94ତମ ଶ୍ରାଦ୍ଧବାର୍ଷିକୀ। ଉତ୍କଳମଣିଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଉପରେ ଗୁରୁତ୍ୱ ଦେଲେ ସମସ୍ତେ। ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ସେବା ଓ ତ୍ୟାଗର ପ୍ରତୀକ ତଥା ସମସ୍ତଙ୍କ ପ୍ରେରଣାର ଉତ୍ସ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଏନେଇ ସକାଳେ ସ୍ଥାନୀୟ ଗୋପବନ୍ଧୁ ପାର୍କସ୍ଥିତ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ପୁଣ୍ୟାତ୍ମାଙ୍କ ଜୀବନାଦର୍ଶ ତଥା ଦରଦୀ ହୃଦୟର କଥାକୁ ସମସ୍ତେ ମନେ ପକାଇଥିଲେ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସେ ହେଉଛି ଓଡ଼ିଶାର ଜନଜୀବନ ସହିତ ପୁରା ଜଡ଼ିତ ଥିଲେ। ସେ ଲୋକମାନଙ୍କ ସେବା କରିବା ପାଇଁ ଆଗ୍ରହ ରହୁଥିଲେ। ତାଙ୍କରି ଆଦର୍ଶରେ ପ୍ରତିଷ୍ଠିତ ହେଇଛି ସମାଜ କାଗଜ। ଆମେ ଆଜି ସାମ୍ବାଦିକ ହେଇଛନ୍ତି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇକି ସମାଜର ସେବା କରିବା ପାଇଁ। ସେଇ ତ୍ୟାଗ, ସେଇ ମନୋବୃତ୍ତି ନେଇକି ଆମେ ସେବା କରୁଛେ। ଆଜି ଲୋକମାନଙ୍କର ସମସ୍ୟାକୁ, ସେ ଯେଭଳି ଲୋକମାନଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ ଏବଂ ନିଜେ ଯାଇକି ସେବା କରୁଥିଲେ, ଆମେମାନେ ସେଇ କାର୍ଯ୍ୟ କରୁଛେ ଯେ କି ଲୋକମାନଙ୍କର ଖବର ଆଣିକି ପ୍ରକାଶ କରୁଛେ, ଲୋକମାନଙ୍କର ନିର୍ଯାତନା, ଲୋକମାନଙ୍କର ସମସ୍ୟା ତାକୁ ଲୋକଲୋଚନକୁ ଆଣୁଛେ। ଏଇ ବ୍ରତ ଯେଭଳି ଆମେ କରିପାରିବା, ସେଇଥିପାଇଁ ଆଜି ତାଙ୍କର ପୁଣ୍ୟ ଶ୍ରାଦ୍ଧୋତ୍ସବରେ ଆମେ ଆଜି ତାକୁ ଏଇ କାର୍ଯ୍ୟକ୍ରମ କରିଥିଲୁ। ଏଇ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ ହେଉଛି, ଏଇ ବାର୍ତ୍ତା ଦେବା କଥା ହେଉଛି ଯେ ଆମେମାନେ ଯେଭଳି ଗୋପବନ୍ଧୁଙ୍କ ଆଦର୍ଶ ତ୍ୟାଗକୁ ଆମେ ସବୁଦିନ ଜୀବନର ପାଥେୟ କରିବା ଏବଂ ସେହି ଅନୁସାରେ କାର୍ଯ୍ୟ କରିବା, ସମାଜର ମଙ୍ଗଳ ପାଇଁ ବ୍ରତ କରିବା ଏବଂ ଲୋକମାନଙ୍କର ସେବା କରିବା ପାଇଁ ନିଜକୁ ସଂକଳ୍ପ କରିବା, ଏହି ହେଉଛି ଆମର ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ସମେତ କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ଶିବଦାସ କୁଣ୍ଡୁ, ପ୍ରସନ୍ନଜିତ ଆସ, ଅଜିତ କୁମାର ମହାନ୍ତି, ହାଇଦର ଖାନ, ରତିକାନ୍ତ ପାଢ଼ୀ, ମଲ୍ଲିକ ରିଜୱାନ, କହ୍ନେଇଚରଣ ପ୍ରଧାନ, ମହେଶ୍ୱର ପ୍ରଧାନ, କମଳାକାନ୍ତ ନାୟକ, ଅରୂପ ନାରାୟଣ ମହାନ୍ତି ପ୍ରମୁଖ ଯୋଗଦେଇ ଉତ୍କଳମଣିଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ କହିଥିଲେ। ବିଶେଷକରି ସାମ୍ବାଦିକତା ଜରିଆରେ ସମାଜର ଅବହେଳିତ ବର୍ଗଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଉଚିତ ପଦକ୍ଷେପ ନେବାକୁ ସମସ୍ତେ ମତ ଦେଇଥିଲେ।
ଯେ ସେବା, ଯେଉଁ ସେବାର ପ୍ରତୀକ ଭାବରେ ଗୋପବନ୍ଧୁ ଆମକୁ ଯାହା ଶିଖେଇ ଯାଇଛନ୍ତି, ତାଙ୍କ ମାର୍ଗଦର୍ଶନ ଆମେ ଦଳିତ, ନିଷ୍ପେଷିତ, ଅବହେଳିତ ଲୋକଙ୍କର ଖବର, ଘଟଣା, ଦୁର୍ଘଟଣା ବିଷୟ ଯେଉଁ ଆମେ ଉପସ୍ଥାପନ କରୁଛୁ, ଏହାକୁ ଏକ ସେବା ଭାବରେ ଆମେ ନେଇଛୁ ଏବଂ ଏହାକୁ ଆଗକୁ କେମିତି ତ୍ୱରାନ୍ୱିତ କରାଯିବ, ଏ ବାବଦରେ ଆମେ ଆଲୋଚନା କଲୁ।